ସିଦ୍ଧାର୍ଥ, ଆସ ଖାଇଦିଅ, ବ୍ରେକଫାଷ୍ଟ ରେଡି ହେଇଗଲାଣି।
ଦରକାର ନାହିଁ, ମୋତେ ଏବେ ଭୋକ ନାହିଁ।
ହ୍ୱାଟ୍? କ'ଣ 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 କହିଲ? ଭୋକ ନାହିଁ? ତମ ପରେ ଟିକେ ଆଗରୁ ମୋତେ ବ୍ୟସ୍ତ କରି ପକାଉଥିଲ, ଭୋକ ହେଲାଣି ଭୋକ ହେଲାଣି, ଜଲ୍ଦି ବ୍ରେକଫାଷ୍ଟ ରେଡି କର, ପୁଣି ଏବେ କହୁଛ କ'ଣ ନା
କହିଥିଲି ତ କ'ଣ ହେଇଗଲା ସେଠୁ? କ'ଣ ହେଇଗଲା? କୋଉ ମହାଭାରତଟା ଅଶୁଦ୍ଧ ହେଇଗଲା? ତମେ କ'ଣ ମୋର ପ୍ରତ୍ୟେକ କଥାକୁ ଏମିତି ଅକ୍ଷରେ ଅକ୍ଷରେ ପାଳନ କର? ହଁ ନା, ମୋର ପ୍ରତ୍ୟେକ କଥା ବେଦର ଗାର ଯେ ତମେ ତାକୁ ମାନିକି ଚଳ? ଏନିୱେଜ୍, ଏବେ ଯେତେବେଳେ ମୋତେ ଭୋକ ନାହିଁ ତ ମୁଁ ଖାଇପାରିବିନି। I am sorry.
Mood ନାହିଁ? ଯଦି ମୁଡ୍ ନାହିଁ, ଏ କଥାଟା ଟିକେ ଆଗରୁ ମୋତେ ଜଣେଇ ଦେଇଥିଲେ ହେଇନଥାନ୍ତା? ସକାଳୁ ମଣିଷ ଦି ଦି ଥର ଏତେ କଷ୍ଟରେ ବ୍ରେକଫାଷ୍ଟ ବନେଇଲାଣି, ଆଉ ଏ ବାବୁଙ୍କର ମୁଡ୍ ନାହିଁ, ଖାଲି ପେଟରେ ଚାଲିଗଲେ ଅଫିସ। ମୁଁ ବି ବୁଝିପାରୁନି ମୁଁ ଏସବୁ କାହିଁକି ଟଲରେଟ୍ କରୁଛି, କ'ଣ ପାଇଁ? ଏ ସବୁ ସେଇ ଅପା ପାଇଁ, ସବୁ ଅପା ପାଇଁ। କୋଉଦିନ ମୋତେ ଟିକେ ଏକୁଟିଆରେ ମିଳିଯିବ।
ଏ ନେହା, ହେ ଇଲୋ ଇଲୋ ଇଲୋ, ୟାର କ'ଣ ହେଇଛି? ମତେ ଲାଗୁଛି ଇଏ ମାନିନୀର ପ୍ରଭାବଟା ବୋଧେ ବହୁତ ଜୋର ସୋରରେ ୟାରି ଉପରେ ପଡ଼ିଲାଣି। ଇଏ ମେଣ୍ଟାଲ ହସ୍ପିଟାଲକୁ ଯିବାର ସମୟ ବୋଧେ ହେଇଗଲାଣି ୟାର। ଏ ମା, ଏ ଘରେ ଯଦି ଦିଟା ପାଗେଳି ରହିବେ ତାହେଲେ ଏଠି ତ ମୁଁ ରହିବା ମୁସ୍କିଲ ହେଇଯିବ। ନାଇଁ ନାଇଁ ନାଇଁ, ସତରେ ଭେରି ଡେଞ୍ଜର ସିଚୁଏସନ୍।
ସାଙ୍ଗ, ଇ କ'ଣ, ଶୁଣ ମୋ କଥା, ମୁଁ କ'ଣ କହୁଛି ଟିକେ ଶୁଣ। ମୁଁ ଟିକେ ବାହାରକୁ ଯାଉଛି, ମୋର କାମ ଅଛି। ତମେ ଏଠି ଚୁପଚାପ ବସିକି ଟିଭି ଦେଖୁଥାଅ, ହେଲା? ଜମା ବି ଦୁଷ୍ଟ ହେବନି। ଆଚ୍ଛା ସାଙ୍ଗ, କ'ଣ ଦେଖିବ କୁହ, କ'ଣ ଭଲ ଲାଗେ?
ମୁଁ ଗୀତ ଦେଖିବି, ମତେ ଗୀତ ବେଶୀ ଭଲ ଲାଗେ।
ଗୀତ ହେଲା? ଶୁଣ, ହଁ ସାଙ୍ଗ, ଜମା ବି ଦୁଷ୍ଟ ହବନି, ହଁ, ଚୁପଚାପ ଟିଭି ଦେଖିବ, ହେଲା? ତାହେଲେ ଆସିଲି।
ବାଏ। ନା ନା ନା, ରହ ସାଙ୍ଗ, ରହ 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 ରହ।
କ'ଣ ହେଲା?
ସାଙ୍ଗ, ଆସିଲା ବେଳକୁ ନା ମୋ ପାଇଁ ଗୋଟେ ଏତେ ବଡ଼, ନା ଏତେ ବଡ଼ ନା, ମୋ ପାଇଁ ଗୋଟେ ବଡ଼ ବଡ଼ ଚକୋଲେଟ୍ ଆଣିବୁ, ହେଲା?
ଠିକ୍ ଅଛି, ଆସିଲା ବେଳକୁ ଗୋଟେ ଏତ ନାଇଁ ଏଡ଼ିଟେ ଏଡ଼ିଟେ, ଏତେ ବଡ଼ ଚକୋଲେଟ୍ ମୋ ସାଙ୍ଗ ପାଇଁ ନେଇକି ଆସିବି।
ବେଶୀ।
ମୁଁ ଆସିଲି, ବାଏ।
ଆ ଆ ଆ ଆ।
ଜମା ଦୁଷ୍ଟାମି ନାହିଁ।
ବାଏ।
ବାଏ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ,
ନେହା, ତମ ଭଉଣୀ ଏବେ ଏକା ଅଛି, ତା କଥା ତମର ବୁଝିବା ଉଚିତ ନା କ'ଣ କହୁଛ?
ମନ ମୁଁ ତମ ପାଇକା, ଦୂର ଆକାଶର ଜହ୍ନ ତମେ ମୋ ପାଇକା।
ତମକୁ କ'ଣ ଅଲଗା ବୁଝେଇବାକୁ ପଡ଼ିବ ଭାଉଜ? ନାଇଁ ନାଇଁ, ମତେ ଅଲଗା କାଇଁ ବୁଝେଇବ, ମୁଁ ତ ଏଇ ଜଷ୍ଟ ବାହାରିଥିଲି ଯିବାକୁ।
ମାଇ, ମାଇ, ଆଉ ଠିଆଟା କାଇଁ ହେଲ? ଯାଇକି ଲାଇଟଟା ଅନ୍ କର। ମାଇ, ମତେ ଅନ୍ଧାରେ କିଛି ଦେଖାଉନି, ଜଲ୍ଦି ଯାଅ, ଲାଇଟ୍ ଅନ୍ କର।
କୁକୁର ଭଳିଆ ଶବ୍ଦ କଲି ମୁଁ, ସେ ମାନିନୀ ମତେ ହିଁ କାମୁଡ଼ି ପକେଇଲା। ଓ, ମୁଁ କହୁଥିଲି ମତେ ସେ ପାଗିଳିଟା ଆଗକୁ ଜମା ଯିବାକୁ ଦିଅନି, ମୋ କଥା କିଏ ଶୁଣୁଛି? କାମୁଡ଼ା ଖାଇଲି।
ମାଇ, ତମକୁ କେବଳ ତମରି ଚିନ୍ତା ପଡ଼ିଛି, ସେ ମତେ ବି ବାଡ଼େଇଛି। ଆଉ ୟାର ପ୍ରତିଶୋଧ ମୁଁ ଯେମିତି ହେଲେ ତାଠୁ ନେବି, ଯାହା ବି ହେଇଯାଉ। ମୁଁ ତାକୁ ଆଜି ଛାଡ଼ିବିନି। ଚାଲ ଯିବା।
ଚାଲ, ରେଡି, 1 2 3।
ମାଇ, ହଁ, ଅର୍ଜୁନ ବାବୁ ବୋଧେ ଆସିଗଲେ। ଏବେ ଆଉ କିଛି କରିହେବନି ମାଇ। ଅପା ଆଜି ବଞ୍ଚିଗଲା, ନହେଲେ ଆଜି ମୁଁ ତାର ସବୁ ଖେଳ ଶେଷ କରିଦେଇଥାନ୍ତି। ଛାଡ଼ ସେସବୁ ମାଇ, ଜଲ୍ଦି ଚାଲ ଏଠୁ ପଳେଇବା, ନହେଲେ ଅର୍ଜୁନ ବାବୁ ଏଇ ଅବସ୍ଥାରେ ମୁଁ ଦେଖିଲେ ଆମ ଉପରେ ସନ୍ଦେହ କରିବେ। ଚାଲ।
ନିଆଁ ଚାହିଁଲୁ, ମତେ ଭାରି ଡର ମାରିଲାଣି। ଏ ମାନିନୀ ଯଦି ସେ ଅର୍ଜୁନକୁ ଆମ କଥା କହିଦେବ, ଅର୍ଜୁନ ଯେମିତିଆ ଲୋକ ନା, ସେ ଜମାରୁ ବି ଛାଡ଼ିବନି, ମାରିଦବ।
ମାଇ, ଅପା ଆମ ବିଷୟରେ କେମିତି କହିବ? ସେ ଆମକୁ ଦେଖିଛି, ଆମେ ତ ମାସ୍କ ପିନ୍ଧିଲେ ନା। ସେ ଦେଖିନି କିଛି, ସେ କିଛି କହିପାରିବନି। ତମେ ଟେନସନ୍ ନିଅନି, ଚାଲ।
ଓହୋ, ଯା ହଉ, ଗୋଟେ ଟେନସନ୍ ଗଲା, ମଣିଷ ବଞ୍ଚିଗଲା। ହଉ ଏ ନିଆଁ, ମତେ ଭାରି ଅବାଗିଆ ଲାଗିଲାଣି, ମୋ ବିୟୁଟି ଖରାପ ହେଇଗଲାଣି। ଚାଲ, ଏଗୁଡ଼ା ସବୁ କାଢ଼ି କୁଡ଼ିକି ଟିକେ ସଜବାଜ ହେଇ ପଡ଼ିବା, ଚାଲ।
ହଁ, ଚାଲ।
ସାଙ୍ଗ, ସାଙ୍ଗ, ତୁ କୋଉଠି ଅଛୁ? ଶୀଘ୍ର, ମତେ ଡର ଲାଗିଲାଣି, ଶୀଘ୍ର।
ସାଙ୍ଗ,
ସାଙ୍ଗ, ତୁ
ସାଙ୍ଗ,
ସାଙ୍ଗ।
ସାଙ୍ଗ, ସାଙ୍ଗ, କ'ଣ ହେଲା? କ'ଣ ହେଲା? କ'ଣ ସାଙ୍ଗ? ଏଠି ଏଠି ବସ ବସ। ସାଙ୍ଗ, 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 ପ୍ଲିଜ, ପ୍ଲିଜ ସାଙ୍ଗ, ପ୍ଲିଜ। ନାଇଁ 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 ନାଇଁ, କାନ୍ଦନି, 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 ନାଇଁ ନାଇଁ। ମୋ ସାଙ୍ଗ ହେଇ କେମିତି କାନ୍ଦନ୍ତି? ହଁ ସାଙ୍ଗ, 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 କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି କୁହ। ତମେ ଯଦି ମୋତେ ନ କହିବ, ମୁଁ କେମିତି ଜାଣିବି କ'ଣ ହେଇଛି? ସାଙ୍ଗ, କ'ଣ?
ସାଙ୍ଗ, ସେ କବାଟ ବନ୍ଦ କରିଦେ, ବନ୍ଦ କରିଦେ,
କାହିଁକି କବାଟ କାହିଁ ବନ୍ଦ କରିବି? କ'ଣ ହେଇଛି କ'ଣ?
ବନ୍ଦ କର ଶୀଘ୍ର, ନହେଲେ ଭୂତ ପଶି ଆସିବ।
ଭୂତ? ଭୂତ କୋଉଠୁ ଆସିବେ? କୋଉଠି ଭୂତ? କାଇଁ? ହଁ ହଁ,
ମୁଁ ସତ କହୁଛି, ଭୂତ ପଶି ଆସିବ ସାଙ୍ଗ।
ଆରେ ସାଙ୍ଗ, ମୁଁ ଏବେ ବାହାରୁ ଆସିଲି, ବାହାରେ ଭୂତ ଫୂତ କେହି ନାହାନ୍ତି ସାଙ୍ଗ।
ସତ କହୁଛି, ବାହାରେ ଭୂତ ଅଛି, ଗୋଟେ ନୁହେଁ ଦିଟା।
ହଉ ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ସାଙ୍ଗ, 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 ପ୍ଲିଜ, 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 ଦେଖ ଦେଖ, ମୋତେ ଆଉ କୁହ କ'ଣ ହେଲା? କ'ଣ ହେଲା କହିଲ ମୋତେ?
ମୁଁ ଟିଭି ଦେଖୁଥିଲି ହେଲା। ଟିଭି ଦେଖିଲା ବେଳକୁ ହଠାତ୍ ହଠାତ୍ ଲାଇଟ୍ ପଳେଇଲା, ତାପରେ ପୁଣି ପଳେଇ ଆସିଲା, ତାପରେ ପଳେଇଲା, ପୁଣି ଆସିଲା। ଏମିତି ହଉ ହଉ ସାଙ୍ଗ, ଦିଟା ଭୂତ ଏମିତି ସାମ୍ନାକୁ ଆସିଲେ ଆଉ ମତେ
ସାଙ୍ଗ, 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 ମୁଁ କ'ଣ କହୁଛି ଶୁଣ। ଆଚ୍ଛା ସାଙ୍ଗ, ତମେ ସେ ଦି ଜଣଙ୍କ ନାଁ କହିପାରିବ?
ବେଶୀ ମୁଁ ସେମାନଙ୍କ ନାଁ କେମିତି ଜାଣିବି? ସେମାନେ ଭୂତ ନା, ଭୂତମାନଙ୍କ ନାଁ ମୁଁ କେମିତି ଜାଣିବି? ବେଶୀ ନା କହିପାରିବ ସାଙ୍ଗ? ସେମାନଙ୍କ ଚେହେରା ଦେଖିଲେ ନା ତତେ ବହୁତ ଡର ଲାଗିବ। ସେମାନଙ୍କ ଆଖି ନା ଏମିତି ଥିଲା, ଏମିତି ଦେଖେ, ଏମିତି କି ଏମିତି ଏମିତି, ଆହୁରି ବଡ ବଡ ଆଖି, ଆହୁରି ବଡ ବଡ ହେଲା। ଆଉ ସେମାନଙ୍କ ନାକ ନା, ସେମାନଙ୍କ ନାକ କେମିତି ଗୋଟେ ବେଶୀ ବଡ ଥିଲା, ନାକ ବେଶୀ ବଡ ହେଲା। ଆଉ ସେମାନେ ନା ସାଙ୍ଗ ମତେ ବହୁତ ବାଡେଇଲେ, ବହୁତ ଡରେଇଲେ। ମୁଁ ବି ସେମାନଙ୍କୁ ବାଡେଇଛି, ଛାଡ଼ିନି ସେମାନଙ୍କୁ। ଆଉ ନା ମୁଁ ସେମାନଙ୍କ ହାତରେ ଛଡେଇକି ମୁଁ ଦୌଡ଼ିକି ପଳେଇ ଆସିଲି। ହଁ।
ସାଙ୍ଗ, ଗୋଟେ କାମ କରିବା, ଚାଲ ଚାଲ ଚାଲ, ଆମେ ବାହାରକୁ ଯିବା ଆଉ ସେ ଭୂତ ଦିଟାକୁ ବଡେଇକି ଘରୁ ବାହାର କରିଦେବା। ଚାଲ ଆସ।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି ସେମାନଙ୍କ ପାଖକୁ।
ସାଙ୍ଗ, ମୁଁ ଅଛି ନା, ମୁଁ ଅଛି ନା, କିଛି ହବନି, ଆସ।
ନାଇଁ, ମୁଁ ଯିବିନି, ମୁଁ ଯିବିନି, ମତେ ସେମାନେ ଖାଇଯିବେ।
ସାଙ୍ଗ, ସାଙ୍ଗ, ମୋ କଥା ଶୁଣ, ଶୁଣ, ମୋ କଥା ଶୁଣ ସାଙ୍ଗ, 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 ମୋ ଉପରେ ଭରସା ଅଛି ନା? ହଁ, ମୁଁ ଅଛି ନା, କାହିଁ ଡରୁଛ? କିଛି ହବନି। ହଁ, ବସ ବସ, ଶୁଣ, ଆସ ଯିବା, ଆସ ଆସ ଆସ। ସାଙ୍ଗ, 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 ମୁଁ ଶୁଣ ଶୁଣ, ହଉ ହଉ, ଠିକ ଅଛି, ଠିକ ଅଛି, କାନ୍ଦନି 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 କାନ୍ଦନି, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଛି, ସେଟା ପାଟିରେ ପୁରା, ଛି ଛି।
ଆମେ ଆମ ତରଫରୁ ପୁରା ଚେଷ୍ଟା କରିଥିଲୁ ମାମା।
ହଁ ହେ ଆରେଲେ, ସେ ମାନିନୀ କେମିତି ଡରିକି ପୁରା ଛାନିଆ ହେଇଯିବ, ଆମେ ପୁରା ସେଇ ଯୋଜନାରେ ଲାଗି ପଡ଼ିଥିଲୁ।
ହଁ, ଆଉ ଆମେ ଯୋଜନାରେ ସଫଳ ବି ହେଇଯାଇଥାନ୍ତୁ, ହେଲେ
ଠିକ ସେଇ ସମୟରେ କୋଉଠି ଥିଲା ସେ ଅର୍ଜୁନ ଖଣ୍ଡକ, ଟପକିନା ଆସି ଟପକି ପଇଲା। ଉଫ୍, ମରୁ ମରୁ ମଣିଷ ବଞ୍ଚିଗଲା ଆଜି, ନହେଲେ ତ ସେ ମାନିନୀର ଆଜି ବାର ବାଜି ଯାଇଥାନ୍ତା।
ହଁ, ଆମେ ଆମ ମିଶନରେ ସକ୍ସେସଫୁଲ ହେଇଯାଇଥାନ୍ତୁ ମାମା।
ସାଙ୍ଗ, ଆରେ ଆରେ, ଶୁଣ,
ଯିବିନି ନାହିଁ।
ଦେଖ, ମୁଁ ଏଇଟା ଆସ, ଦେଖ ଦେଖ ଦେଖ, ମୋ କଥା ଶୁଣ ଶୁଣ, ଏଇଟା କାଇଁ କାଇଁ, କୋଉଠି କୋଉଠି ବନ୍ଦ କର, ଶୁଣ, ମୁଁ ଠିଆ ଏଇଠି, କାଇଁ କୋଉଠି କୋଉଠି କୋଉଠି, କାଇଁ କୋଉଠି କୋଉଠି କୋଉଠି?
ସାଙ୍ଗ, ସାଙ୍ଗ, ଏଇଠି ନାହିଁ,
ଆଉ କୋଉଠି?
ଏଇଠି। ସେ ଟିଭିରୁ ଭୂତ ବାହାରିଥିଲା, ମୁଁ ସତ କହୁଛି।
ଟିଭିରେ ଭୂତ ବାହାରିଥିଲା? ମାନିନୀ ଆଉ ଟିଭିରେ କୋଉ ହରର ସିରିଏଲ ଦେଖି ଡରି ଯାଇନାହାନ୍ତି ତ? ମୁଁ ଭାବୁଛି ବୋଧେ ସେମିତି କିଛି ହେଇଥିବ, ଆଉ ସେଇଥିପାଇଁ ତାଙ୍କ ମନ ଭିତରେ ଗୋଟେ ଡର ପଶିଯାଇଛି ଭୂତ ଏଠିକି ଆସିଥିଲା ବୋଲି।
କିଛି କଥା ନାହିଁ, don't worry. ଏଥରକ ନହେଲା ନାହିଁ, ଆରଥରକ ହବ। There is always a next time. କିନ୍ତୁ ନେକ୍ସଟ ଟାଇମ୍ ଯେମିତି ମାନିନୀ ନ ବଞ୍ଚେ, କାହିଁକିନା ସେ ମାନିନୀ ଆଉ ଅର୍ଜୁନ ଏ ଦି ଜଣ ଯାଙ୍କୁ ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ଟଲରେଟ୍ କରିପାରୁନି। ସେ ଦି ଜଣଙ୍କୁ ଦେଖିଲେ ମୋ ଦେହରେ ମୋ ଦେହରେ ତୀର ଚଳିଗଲା ଭଳି ଲାଗୁଛି। ବହୁତ କଷ୍ଟ ହେଉଛି ମୋତେ।
ସାଙ୍ଗ, ଭୂତ ଏଇ ଟିଭି ଭିତରୁ ଆସିଥିଲା ନା? ଆଉ ଏଥର ଆସିବନି। ଯଦି ଆସିଲା ଆମେ ମିଶିକି ଏମିତି ବାଡ଼େଇବା, ଏମିତି ବାଡ଼େଇବା ଯେ ସେ ଆଉ କେବେ ବି ଆସିବନି।
ଆମେ ତାକୁ କେମିତି ବାଡେଇବା?
ଆରେ ଆମେ ମିଶିକି ତାକୁ ବାଡ଼େଇବା।
ହଁ, ଆମେ ତାକୁ ବାଡେଇ ପାରିବାନି ସାଙ୍ଗ।
କାହିଁ ବାଡ଼େଇ ପାରିବାନି?
ସିଏ ତ ଆମ ଆଡ଼କୁ ଏମିତି ମାଡ଼ି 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 ଆସିବ ଆଉ ଆମ ବେକକୁ ଏମିତି ମୋଡ଼ିଦେବ। ଆମେ ପୁଣି ମିଶିକି ବାଡେଇବା।
ନାଇଁ ସାଙ୍ଗ, ସେମିତି କିଛି ବି ହବନି। ସେଦିନ ଦୁର୍ଗା ମାଙ୍କୁ ମୁଣ୍ଡିଆ ମାରିକି ତମେ କହିନଥିଲ, ମା ମୋ ସାଙ୍ଗକୁ ଏତେ ଶକ୍ତି ଦେ, ଏତେ ଶକ୍ତି ଦେ କହିନଥିଲ? ମା ନା ମତେ ଏତେ ଶକ୍ତି ଦେଇଛନ୍ତି। ହଁ, ଆମେ ଦି ଜଣ ଭୂତ ଆସିଲେ ଏଥର ମିଶିକି ତାକୁ ଏତେ ବାଡ଼େଇବ, ଏତେ ବାଡ଼େଇବ ଯେ ସେ ଆଉ କେବେ ବି ଆସିବନି, ପୁରା ଡରିକି ପଳେଇବ। ହଁ, ଶୁଣ ଶୁଣ, ଏଥର ଚାଲ ଯିବା, ମାଙ୍କୁ ଆଉ ଥରେ ମୁଣ୍ଡିଆ ମାରିବା ଆଉ ବେଶୀ ବେଶୀ ଶକ୍ତି ଆଣିବା।